ଜୟ ଶ୍ରୀରାମ ସମସ୍ତଙ୍କ ସାଙ୍ଗମାନେ। ଆଉ ସକାଳୁ ସମସ୍ତଙ୍କ ସହିତ, ସରି, ସକାଳୁ ଭିଡ଼ିଓକୁ ଆସିପାରୁନଥିଲି। ଠିକ୍ ଅଛି, ଚାଲନ୍ତୁ। ପାଗ ଦେଖୁଛନ୍ତି ତ କୋଉ ଭଳିଆ ହେଇଛି। ମାନେ 2ଟା 2:30 କେ ବିଶ୍ୱାସ କରିବେନି, ପୁରା ଖରା ଏଇଭଳିଆ କରୁଥିଲା ଯେ ପୁରା ମୁଣ୍ଡ ବୁଲେଇ ଦେଉଥିଲା ବାହାରେ। ଠିକ୍ ଯେମିତି 3ଟା 3ଟା 15 20 ହେଇଗଲା, ପୁରା କଳା ହେଇକି ମାନେ ଝଡ଼ ତୁଫାନ ଭଳିଆ ପୁରା ହେଲା। ଆଉ ଏବେ ବର୍ଷା ଟିକେ ଛାଡ଼ିଛି। ବର୍ଷା ହେଉଥିଲା ପୁରା ପ୍ରବଳ ମାତ୍ରାରେ। ଦେଖନ୍ତୁ ଗଛ କେମିତି ଭାଙ୍ଗିକି ପଡ଼ିଛି। କମ୍ ବର୍ଷାରେ ଗଛ କେମିତି ଭାଙ୍ଗିକି ପଡ଼ିଛି। ଠିକ୍ ଅଛି ତ, ଚାଲନ୍ତୁ ଟିକେ ଖାଲି ବୁଲି ଦେଇକି ଆସିବା। ପାଗଟା ବଢ଼ିଆ ହେଇଛି, ସେଥିପାଇଁ ସନ୍ଧ୍ୟାବେଳେ ଭିଡ଼ିଓ କରୁଛି, କାରଣ ଟାଇମ୍ ବି ହେଇଯାଇଥିଲା ଆଉ ଭିଡ଼ିଓ କରି ହେବାର ନଥିଲା ବି। ଚାନ୍ସ ମିଳିଗଲା ଯେହେତୁ, ଚାଲନ୍ତୁ ବୁଲି ଦେଇକି ଆସିବା ଟିକେ ଖାଲି ମାର୍କେଟରୁ। ଆଉ ଚା ଫା ଟିକେ ପିଇଦେବା, ତାପରେ ଯିବା ମାର୍କେଟଟା ଟିକେ ବୁଲି ଦେଇକି ଆସିବା। ଯଦି କିଏ ସାଙ୍ଗସାଥି ଆସିଲେ, ନହେଲେ ଏକୁଟିଆ ବୁଲି ଦେଇକି ଆସିବା ଆରି କ'ଣ ଅଛି। ଚାଲନ୍ତୁ, ଆଜି ଖାଲି ବାଇକ୍ ରାଇଡ଼ିଂର ଭିଡ଼ିଓ, ଠିକ୍ ତ? ଚାଲନ୍ତୁ ଟିକେ ଯିବା ସୋନଲିଆଇ ଦୋକାନକୁ, ଚାହା ଟିକେ ପିଇ ଦେଇକି ଆସିବା। ଚା ପିଇ ସାରିଲା ପରେ ଦେଖିବା କ'ଣ ହେଉଛି। ବାପରେ, ଏଠି ବି ଗଛ ଭାଙ୍ଗି ଯାଇଛି। କମ୍ ବର୍ଷାରେ ଗଛ ଦୁଇ ଜାଗାରେ ଦେଖିଲେଣି ଭାଙ୍ଗି ସାରିଲାଣି। ଠିକ୍ ଅଛି, ମାନେ ଗଛ ଭାଙ୍ଗି ମାନେ ବର୍ଷା ପୁରା ଜୋରରେ ହେଇଛି, ପବନ ବି ଜୋରରେ ହେଇଛି ତାହେଲେ, ନାଇଁ କି? ହଉ, ଠିକ୍ ଅଛି, ଚାଲନ୍ତୁ ଚା ଟିକେ ପିଇବା। ଚା ଦୋକାନ ବି ପାଖେଇଲା ସୋନଲିଆଇର। ଚା ଟିକେ ପିଇଦେଲେ ପାଗର ପୁରା ମଜା ଆସିଯିବ। ଚାଲନ୍ତୁ ସାଙ୍ଗମାନେ, ବର୍ଷା ବି ପୁଣି ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। କ'ଣ କରିବା, ବର୍ଷା ପାଗ। ଚାଲନ୍ତୁ ବର୍ଷାରେ ବି ଭିଡ଼ିଓ ଟିକେ କରିଦେବା, ମାର୍କେଟ ଭିତରେ ବୁଲି ଦେଇକି ଆସିବା ହାରି।
ଆସିଗଲା ଆମ ତାଳଚେର ମାର୍କେଟ। ବାଇପାସରୁ ଯାଉଛନ୍ତି ଏବେ, ଟିକେ ବୁଲି ଦେଇକି ଟିକେ ପଳେଇବା, ଆଉ କ'ଣ କରିବା। ବେଶୀ ବର୍ଷା ହେଲେ ବର୍ଷା ଯାକେ ବି ରହିହେବନି, କାରଣ ମୋବାଇଲ ଯିବ ଡ୍ୟାମେଜ୍ ହେଇ, ଆଉ ଭିଡ଼ିଓ ବି କରିହେବନି। ଏ ଭାଇ ଆମର ମାଡ଼ି ଆସିଲେ, ମାଡ଼ି ଆସିଲେ ତ ଆଉ କ'ଣ କହିବା ଆଉ ଭାଇଙ୍କୁ କୁହ। ଦେଖ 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 ଦେଖ, ଏ ଭାଇକୁ ବି ଦେଖ, କ'ଣ କହିବି ଆଉ ସାଙ୍ଗମାନେ କହିଲେ।
ବାପରେ ଆରେ ଘରକୁ ଯେତେ ପାଖ ହେଉଛି, ବିଶ୍ୱାସ କରିବେନି, ବର୍ଷା ସେତିକି ଜୋରରେ ଟିକେ ଟିକେ ବଢ଼ି ବଢ଼ି ଚାଲିଛି। ଦେଖିବା ଘରେ ପହଞ୍ଚିଲା ଭିତରେ କେତେ ଯାକେ ବର୍ଷା ହେଉଛି ନାଇଁ କି। ଠିକ୍ ଅଛି, ପହଞ୍ଚିଯିବା ତ, ଆଉ କମ୍ ବାଟ। ଆମ ଗାଁ ଶିବ ମନ୍ଦିର ଆସିଗଲା। ଆସିଗଲେ ଘର ପାଖାପାଖି, ଚାଲନ୍ତୁ। ଏଇ ପହଞ୍ଚିଗଲେ ଘରେ, ଠିକ୍ ଅଛି। କ'ଣ ଡୁଡୁ? ଦବି ଯିବ ଲୋ ଝିଅ, ଜଏଣ୍ଟ କରୁ କରୁ ଏଇନା 2 ମାସେ କି 3 ମାସେ। ଆସିଗଲେ ଆମେ ଆମ ଘରକୁ। ଚାଲନ୍ତୁ, ଗାଡ଼ି ଉପରେ ରଖିଦଉ, ବର୍ଷା ହଉଛି ବାପରେ। ମାନେ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା ଜଣେଇଦେବେ ଆଉ କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଆଉ ପ୍ରେସ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କୁ ଆସିଯିବ ନ୍ୟୁ ନୋଟିଫିକେସନ୍ ଆସିଯିବ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବା, ସେତେବେଳେ ଆପଣଙ୍କୁ ନୂଆ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି। ଆଉ ମୋ ଇନଷ୍ଟାଗ୍ରାମ ଆଉ ଫେସବୁକ୍କୁ ଫଲୋ କରିନିଅନ୍ତୁ, ଯେଉଁଥିରେ କି ଭିଡ଼ିଓ ମାନେ କେତେବେଳେ ଏଡ଼ିଟିଂ ହେଉଛି, କେମିତି କ'ଣ ହେଉଛି, ସେଇଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ଟାଇମ୍ରେ ମୁଁ ଅପଲୋଡ଼ କରିବି, ଅପଲୋଡ଼ କରିବା ପୂର୍ବରୁ ମୁଁ ଆଗୁଆ ନୋଟିଫିକେସନ୍, ସରି, ଷ୍ଟୋରି ଦେଇଦେଉଛି। ଠିକ୍ ଅଛି, ଷ୍ଟୋରି ନହେଲେ ପୋଷ୍ଟ କରିଦେଉଛି, ସେଇଟାକୁ ଚେକ୍ କରିକି ବି ଆପଣ ଭିଡ଼ିଓକୁ ଦେଖିପାରିବେ। ଆଉ ମୋ ଇନଷ୍ଟାଗ୍ରାମକୁ ବି ଗଲେ ଇନଷ୍ଟାଗ୍ରାମକୁ ବି ଫଲୋ କରିନେବେ। ଇନଷ୍ଟାଗ୍ରାମରେ ମୋ ୟୁଟ୍ୟୁବ୍ର ଲିଙ୍କ୍ ଅଛି, ସେଥିରୁ ବି ଆପଣ ଯଦି ଚାହିଁବେ ଡାଇରେକ୍ଟ ଲିଙ୍କକୁ ଯାଇକି ଲିଙ୍କରୁ ଡାଇରେକ୍ଟ ୟୁଟ୍ୟୁବ୍ ଇଣ୍ଟରଫେସ୍କୁ ଆସିକି ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆସନ୍ତାକାଲିର ଭିଡ଼ିଓରେ। ଜୟ ଶ୍ରୀରାମ। ଚାଲନ୍ତୁ,